ଶୋକରେ ଭାଙ୍ଗି ପଡ଼ିଥିବା ଜାମଚୁଆଁ ଗାଁ ଏବେ ସମ୍ପୂର୍ଣ୍ଣ ନିସ୍ତବ୍ଧ ପାଲଟି ଯାଇଛି। ଗୋଟିଏ ଘରୁ ଗତ ମଙ୍ଗଳବାର ଦିନ ଯୌନ ବଳାତ୍କାରକୁ ସହି ନପାରି ବିଷପାନ କରି ଆତ୍ମହତ୍ୟା କରିଥିବା ପୂର୍ଣ୍ଣିମାର ତିନିଦିନିଆ ନ ହେଉଣୁ ଗୁରୁବାର ରାତିରେ ତାଙ୍କ ବାପା କରଣ ମାଝୀଙ୍କ ଅସ୍ୱାଭାବିକ ମୃତ୍ୟୁ ପରିବାର ପାଇଁ ଯେତିକି କଷ୍ଟଦାୟକ, ସେତିକି ପରିମାଣରେ ଗାଁଟା ସାରା ମଧ୍ୟ ପ୍ରଭାବିତ। ଶୁକ୍ରବାର ଦିନ ପୂର୍ଣ୍ଣିମାଙ୍କ ଶ୍ୱଶୁର ଘର ଟିଙ୍ଗୋପଖାନରେ ଅନ୍ତ୍ୟେଷ୍ଟି ସରିବା ପରେ ତିନିଦିନିଆ ଶୁଦ୍ଧି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଥିଲା। ଦାଦନ ଖଟିବାକୁ ଅନ୍ୟତ୍ର ଯାଇଥିବା ମୃତାଙ୍କ ସ୍ୱାମୀ ଉମା ମାଝୀ ମଧ୍ୟ ଘରକୁ ଫେରିଥିଲେ। ଶୁକ୍ରବାର ସକାଳୁ ପୂର୍ଣ୍ଣିମାଙ୍କ ବାପା, ମା ଓ ଦୁଇ ଭାଇ ଶୁଦ୍ଧିରେ ଯୋଗ ଦେବାର ଥିଲା। କିନ୍ତୁ ବିଧିର ବିଧାନ ଭିନ୍ନ ଥିଲା। ସନ୍ଧ୍ୟାରେ ପୂର୍ଣ୍ଣିମାଙ୍କ ବାପା ଘରୁ ବାହାରି ଆଉ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ଫେରିନଥିବାରୁ ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ। ଶେଷରେ ଘରରୁ ଅଳ୍ପ ଦୂରେ ରହିଥିବା ପୋଖରୀ କୂଳରୁ କରଣଙ୍କୁ ମୁମୂର୍ଷୁ ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରିଥିଲେ। କିଛି ସମୟ ପରେ ତାଙ୍କ ପ୍ରାଣବାୟୁ ଚାଲି ଯାଇଥିଲା। ଅସାମାଜିକ ଅରୁଣ ମାଝୀଙ୍କ ପୂର୍ଣ୍ଣିମା ସାଙ୍ଗରେ ଘଟାଇଥିବା ବଳାତ୍କାର ଘଟଣା 3 ଦିନ ମଧ୍ୟରେ ଦୁଇଟି ଜୀବନକୁ ଲିଭାଇ ଦେଲା। ଏବେ ଅଭିଯୁକ୍ତ ଅରୁଣ ଜେଲ୍ ଭିତରେ ଥିବା ଜଣାପଡ଼ିଛି। ଜୟପାଟଣା ବ୍ଲକ ଅନ୍ତର୍ଗତ ଜାମଚୁଆଁ ଗାଁର କରଣ ମାଝୀଙ୍କ ଝିଅ ପୂର୍ଣ୍ଣିମା ନିକଟ ଟିଙ୍ଗପଖାନ ଗ୍ରାମର ଉମା ମାଝୀଙ୍କୁ 3 ବର୍ଷ ତଳେ ବିବାହ କରିଥିଲେ। ଉମା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବା ବେଳେ ଗ୍ରାମର ଅରୁଣ ମାଝୀର ପାଶବିକ ଆଖି ପୂର୍ଣ୍ଣିମା ଉପରେ ପଡ଼ିଥିଲା। ଦିନେ ନିରୋଳାର ସୁଯୋଗ ନେଇ ପୂର୍ଣ୍ଣିମାକୁ ଟେକି ନେଇ ଏକ ଗ୍ରାମ ସଂଲଗ୍ନ ଜଙ୍ଗଲ ମଧ୍ୟରେ ବଳାତ୍କାର କରିବା ସହିତ ଘଟଣା ପ୍ରଘଟ କଲେ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲା। ଗତ କିଛି ଦିନ ତଳେ ପୂର୍ଣ୍ଣିମା ବାପା ଘରକୁ ଆସି ପରିବାର ଲୋକଙ୍କ ପାଖରେ ସବୁକିଛି ବର୍ଣ୍ଣନା କଲା ପରେ ଜୟପାଟଣା ଥାନାରେ ପୂର୍ଣ୍ଣିମା ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପରଦିନ ଅଭିଯୋଗକାରିଣୀ ବିଷପାନ କରି ଆତ୍ମହତ୍ୟା କରିଦେଇଥିଲେ। ଶୁକ୍ରବାର ସ୍ୱାମୀ ଘରେ ପୂର୍ଣ୍ଣିମାଙ୍କ ତିନିଦିନିଆ ଶୁଦ୍ଧି ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ପୂର୍ଣ୍ଣିମାଙ୍କ ବାପାଙ୍କ ଅସ୍ୱାଭାବିକ ମୃତ୍ୟୁ ପୁଣି ସମସ୍ତଙ୍କୁ ଚହଲାଇ ଦେଲା। ତେବେ ଜୀବନ ଯୁଦ୍ଧରେ ବଳାତ୍କାର ହେଲା ପରେ ଜୀବନ ହାରିଥିବା ପୂର୍ଣ୍ଣିମାଙ୍କ ବାପା ମଧ୍ୟ ଲୋକଲଜ୍ଜାକୁ ସହି ନପାରି ଆରପାରିକୁ ଚାଲିଯିବା ଘଟଣା ସମସ୍ତଙ୍କୁ ଚହଲାଇ ଦେଲା। ପୋଲିସ ଗଲା, ଶବ ଜବତ ହେବା ସହ ବ୍ୟବଚ୍ଛେଦ ମଧ୍ୟ ହେଲା। କିନ୍ତୁ ଏହି ଘଟଣା ବଳାତ୍କାର ଘଟାଉଥିବା ଅସାମାଜିକ ଲୋକଙ୍କ ପାଇଁ ଓ ଆଇନକୁ କେତେ ପ୍ରଭାବିତ କରୁଛି ତାହା ଦେଖିବାର ବେଳ ଆସିଛି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।